ଭୁବନେଶ୍ୱରରୁ କୁଖ୍ୟାତ ମାଓବାଦୀ ଅଲିକ ଚକ୍ରବର୍ତ୍ତୀକୁ ରିମାଣ୍ଡରେ ନେବ ପୋଲିସ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଲିକକୁ ହାଜର କରାଯାଇଛି। କୋର୍ଟରେ ହାଜର ପରେ ଅଲିକକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ପୋଲିସ ପାଇଁ 2 ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ଥିଲା ଅଲିକ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଅଲିକକୁ ଗିରଫ କରିଥିଲା ପୋଲିସ। ଅଲିକ ଚକ୍ରବର୍ତ୍ତୀ ଯିଏକି ମୋଷ୍ଟ ୱାଣ୍ଟେଡ୍ ଥିଲା ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପୋଲିସ ପାଇଁ, ତାକୁ ଗିରଫ କରାଯାଇଛି। ଆଜି ତାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ ଏବଂ ପଶ୍ଚିମବଙ୍ଗ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। ତ କଥା ହେଉଛି ଯେ ଭୁବନେଶ୍ୱରରେ ଚିକିତ୍ସା ଚାଲିଥିବା ବେଳେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। କେବେଠାରୁ ଅଲିକ ଭୁବନେଶ୍ୱରରେ ରହୁଥିଲା ଏବଂ କେଉଁଠି ରହୁଥିଲା, ତାର ଏଠି କ'ଣ ଗତିବିଧି ଥିଲା, ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମୋଷ୍ଟ ୱାଣ୍ଟେଡ୍ ହାର୍ଡକୋର ମାଓବାଦୀ ଓଡ଼ିଶାରେ ଆସି ଆଶ୍ରୟ ନେଇ ଏବଂ ଗୁପ୍ତ ଭାବରେ ତାର ଚିକିତ୍ସା ଚଲାଇଥିଲା। ତ ଜଣେ ହାର୍ଡକୋର ମାଓବାଦୀ ରାଜଧାନୀରୁ ତାଙ୍କୁ ଗିରଫ କରାଯିବା ନିଶ୍ଚିତ ରୂପେ ଗୋଟେ ବଡ଼ ଘଟଣା। ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଉଛି ଅଲିକ ଚକ୍ରବର୍ତ୍ତୀକୁ ଏବଂ ପଶ୍ଚିମବଙ୍ଗ ପୋଲିସ ତାକୁ ଆଜି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। 2 ବର୍ଷ ହେଲା ମୋଷ୍ଟ ୱାଣ୍ଟେଡ୍ ଥିଲା ଅଲିକ ଚକ୍ରବର୍ତ୍ତୀ। ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା ଅଲିକ ଚକ୍ରବର୍ତ୍ତୀ, ହାର୍ଡକୋର ମାଓବାଦୀ ଥିଲା ଏବଂ ଆଜି ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ତାକୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ତାର ବେଶୀ ଖାସ କରି ସେ ସକ୍ରିୟ ଥିଲା ଏବଂ ସେଠି ତାର ଗତିବିଧି ଜାରି ରଖିଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେତେବେଳେ ଅଲିକକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଅଲିକ ଚକ୍ରବର୍ତ୍ତୀଙ୍କୁ ଭୁବନେଶ୍ୱର କୋର୍ଟ ତାଙ୍କୁ
ତାଙ୍କୁ 4 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର କୋର୍ଟରେ ବର୍ତ୍ତମାନ ଆପ୍ଲାଏ କରାଯାଇଛି।
ଭୁବନେଶ୍ୱର କୋର୍ଟରେ ବର୍ତ୍ତମାନ।
ଯେହେତୁ ଆପଣ ଦେଖିବେ, ଅଲିକ ନାଁରେ ପଶ୍ଚିମବଙ୍ଗରେ ଅନେକ ମାମଲା ରହିଛି। ମର୍ଡର କେସ୍ଠୁ ଆରମ୍ଭ କରି, ଅପହରଣଠୁ ଆରମ୍ଭ କରି ଅନେକ ମାଓ ହିଂସାକାଣ୍ଡରେ ସେ ଜଡ଼ିତ ଅଛନ୍ତି। ତେଣୁ ତାଙ୍କୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ଆପ୍ଲାଏ କରିଛି। ଅନ୍ୟପଟେ ଆପଣ ଦେଖିବେ, କାଳେ ଅଲିକ ଚକ୍ରବର୍ତ୍ତୀଙ୍କ ନାଁରେ ଓଡ଼ିଶାରେ କୌଣସି ପ୍ରକାର ମାମଲା ରହିଛି କି, ହିଂସାକାଣ୍ଡ ମାମଲା କିଛି ରହିଛି କି, କିମ୍ବା ନକ୍ସଲ ହିଂସାକାଣ୍ଡ କିଛି ଘଟଣାରେ ସମ୍ପୃକ୍ତ ଅଛନ୍ତି କି, ସେଇଥିପାଇଁ ଗତକାଲି ରାତିରେ ତାଙ୍କୁ ରାଜ୍ୟ ପୋଲିସର ଗୁଇନ୍ଦା ବିଭାଗ ଅଧିକାରୀମାନେ ତାକୁ ପଚରାଉଚରା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅଲିକ ଚକ୍ରବର୍ତ୍ତୀର ସେଭଳି କୌଣସି ଓଡ଼ିଶା ଲିଙ୍କ ବାହାରି ନାହିଁ କିମ୍ବା କୌଣସି ପ୍ରକାର ନକ୍ସଲ ହିଂସାକାଣ୍ଡ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଆପଣ ଦେଖିବେ, ଆଜି ଅଲିକ ଚକ୍ରବର୍ତ୍ତୀଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ବର୍ତ୍ତମାନ ଆପ୍ଲାଏ କରାଯାଇଛି। ଯେହେତୁ ଆପଣ ଦେଖିବେ, ଓଡ଼ିଶାରୁ ପଶ୍ଚିମବଙ୍ଗ ଯେତିକି ଡିଷ୍ଟାନ୍ସ ରହିଛି, ସେଇ ଡିଷ୍ଟାନ୍ସର ଭିତରେ 4 ଦିନ ତାଙ୍କୁ ରିମାଣ୍ଡ ନେବା ଆପ୍ଲାଏ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅପେକ୍ଷା କରାଯାଇଛି, 4 ଦିନ ରିମାଣ୍ଡରେ ଆପ୍ଲାଏ କରିବା ପରେ ଜଜ୍ କେତେ, ବିଚାରପତି ତାଙ୍କୁ କେତେ ସମୟ ପାଇଁ ଦେଇପାରନ୍ତି, ଦିନେ କିମ୍ବା 2 ଦିନ ପାଇଁ ଦେବାର ବହୁତ ସମ୍ଭାବନା ରହିଛି। ତେଣୁ ଅଲିକ ଚକ୍ରବର୍ତ୍ତୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ପଶ୍ଚିମବଙ୍ଗ ନିଆଯିବ ଏବଂ ପଶ୍ଚିମବଙ୍ଗ ନେବା ପରେ ସେଟା ତାଙ୍କୁ ଅଧିକ ତଦନ୍ତ ପରିସରକୁ ନିଆଯିବ। ଶକ୍ତିଶାଳୀ
ତେବେ ପ୍ରବୀର, ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରୁ ତାକୁ ଗିରଫ କରାଯାଇଥିଲା। କେବେଠାରୁ ସେ ଭୁବନେଶ୍ୱରରେ ଥିଲା, କ'ଣ ତାର ଏଠାରେ ଗତିବିଧି ଥିଲା ଏବଂ ତା ସହିତ ଅନ୍ୟ କେହି ସମ୍ପୃକ୍ତ ଥିଲେ କି, କେଉଁମାନେ ଲିଙ୍କରେ ଥିଲେ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଉଛି କି ପୋଲିସ ତରଫରୁ?
ଆସିଥିଲା ଏବଂ ତାର ଟ୍ରିଟମେଣ୍ଟ ଚାଲିଥିଲା। ତେଣୁ ଅଲିକ ଚକ୍ରବର୍ତ୍ତୀ କେତେ ଦିନ ହେଲା ଆସିଥିଲା ଭୁବନେଶ୍ୱର ଏବଂ ତା ସହିତ ତାର ସମର୍ଥକ ଏବଂ ସହଯୋଗୀମାନେ କେଉଁ କେଉଁମାନେ ଥିଲେ ଏବଂ ସେ ଏକୁଟିଆ ଆସିଥିଲେ ନା କେତେ ଦିନ ପାଇଁ ସେ ଆସିଥିଲେ ଏବଂ ତାଙ୍କୁ ଫାଇନାନ୍ସ କିଏ ଦଉଥିଲା? ବଡ଼ କଥା ହେଲା, ସେ ଟ୍ରିଟମେଣ୍ଟ ପାଇଁ କିମ୍ବା ସେ ଓଡ଼ିଶାରେ ରହିବା ପାଇଁ, ଭୁବନେଶ୍ୱର ରହିବା ପାଇଁ ତାକୁ ଫାଇନାନ୍ସ କିଏ ଯୋଗାଇ ଦେଉଥିଲା? ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟ ଗୋଇନ୍ଦା ବିଭାଗ ଏବଂ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି। ପ୍ରକୃତରେ କେତେ ଦିନ ହେଲା ସେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଆସିବା ପରେ ତାଙ୍କୁ ଫାଇନାନ୍ସ କିଏ ଦଉଥିଲା ଏବଂ ତାଙ୍କର ସହଯୋଗୀମାନେ ବର୍ତ୍ତମାନ କିଏ କିଏ ଅଛନ୍ତି ଭୁବନେଶ୍ୱରରେ, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଆପଣ ଦେଖିବେ, ଗତକାଲି ରାତିରେ ଗୋଇନ୍ଦା ବିଭାଗର ଅଧିକାରୀମାନେ ଆସିଥିଲେ, ପଚରାପଚରି କରୁଥିଲେ, ପ୍ରକୃତରେ ଅଲିକ ଚକ୍ରବର୍ତ୍ତୀର କୌଣସି ନକ୍ସଲ ହିଂସାକାଣ୍ଡରେ ସେ ସମ୍ପୃକ୍ତି ରହିଛି କି? ବିଶେଷ କରି ଆପଣ ଦେଖିବେ, ଯୋଉ ନକ୍ସଲ ହିଂସାକାଣ୍ଡ ଓଡ଼ିଶାରେ ଘଟିଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଯୋଉ ସୀମାବର୍ତ୍ତୀ ଏରିଆରେ ଯୋଉ ହିଂସାକାଣ୍ଡ ଘଟିଛି, ସେଥିରେ କୌଣସି ଅଲିକ ଚକ୍ରବର୍ତ୍ତୀ କିଛି ସମ୍ପୃକ୍ତି ରହୁଛି କି? ଆଉ ସେଥିପାଇଁ ଗତକାଲି ରାତିରେ ତାଙ୍କୁ ଯୋଉ ଗୋଇନ୍ଦା ବିଭାଗର ଅଧିକାରୀମାନେ ପଚରାଉଚରା କରିଥିଲେ, କିନ୍ତୁ ଯଥାସମ୍ଭବ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଲିଙ୍କ ଆସିନାହିଁ, ଓଡ଼ିଶା ଲିଙ୍କ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ କଥା ଉଠୁଛି କି ଅଲିକ ଚକ୍ରବର୍ତ୍ତୀକୁ ଫାଇନାନ୍ସ କିଏ ଦେଉଥିଲା, ସେ କେତେ ଦିନ ହେଲା ଓଡ଼ିଶା ଆସିଥିଲେ ଏବଂ କେତେ ଦିନ ହେଲା ସେ ଟ୍ରିଟମେଣ୍ଟ ଚାଲିଥିଲା। ତ ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଥିଲୁ ଅଲିକ ଚକ୍ରବର୍ତ୍ତୀ ସହିତ, ସେ କହିବା କଥା କି ସେ ନକ୍ସଲ ନୁହନ୍ତି କିମ୍ବା ନକ୍ସଲ ଲିଡର ବି ସେ ନୁହନ୍ତି, ତାଙ୍କୁ ସରକାର ହିଁ ତାଙ୍କୁ ଫସେଇ ଦେଇଛନ୍ତି ବୋଲି ସେ ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି।